ଭଦ୍ରକ ବାସୁଦେବପୁର ବ୍ଲକରୁ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଅଞ୍ଚଳର 9 ପଞ୍ଚାୟତ କଣ୍ଟେନମେଣ୍ଟ ଘୋଷଣା। 4ଟି ଜୋନ୍ କରି 22 ଗାଁ ଉପରେ ରଖାଯିବ ନଜର। ଲୋକଙ୍କୁ ଘରେ ରହି ସୁରକ୍ଷିତ ରହିବାକୁ ପରାମର୍ଶ। ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି। ସୁସ୍ଥ ହେଲେଣି 30। ବିଭିନ୍ନ ହସ୍ପିଟାଲରେ 51 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତି ନମୁନା ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 80% ମଧ୍ୟରେ ନଥିଲା ଲକ୍ଷଣ। କଣ୍ଟାକ୍ଟ ଟ୍ରେସିଂରୁ ନମୁନା ପରୀକ୍ଷଣ ପରେ ଆସିଥିଲା ପଜିଟିଭ ରିପୋର୍ଟ। କରୋନା ସ୍ଥିତି ନେଇ ଅଧିକ ସୂଚନା ଲାଗି ରାଜ୍ୟ ସରକାରଙ୍କ ଖୋଲିଲା ହ୍ୱାଟ୍ସଆପ୍ ହେଲ୍ପ ଡେସ୍କ। ନିଜର ତଥ୍ୟ ପ୍ରଦାନ ସହ ଅଧିକ ସୂଚନା ପାଇପାରିବେ ଲୋକେ। ପଞ୍ଜୀକରଣ କରିବାକୁ ଆହ୍ୱାନ। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ ଗଲା 50 ଜଣଙ୍କ ଜୀବନ। 1383 ନୂଆ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ 5000 ଟପିଲା ପଜିଟିଭ ସଂଖ୍ୟା। ସାରା ବିଶ୍ୱରେ 25 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1,77,000ରୁ ଅଧିକ ମୃତ୍ୟୁ, 6,90,000 ସୁସ୍ଥ। ଆମେରିକାରେ ସର୍ବାଧିକ 8 ଲକ୍ଷରୁ ଅଧିକ ଆକ୍ରାନ୍ତ। ସ୍ପେନ୍, ଇଟାଲୀ ଓ ଫ୍ରାନ୍ସରେ ସ୍ଥିତି ଗମ୍ଭୀର। ଲକଡାଉନକୁ ଜାରି ରହିଥିବା ବେଳେ ଚଣ୍ଡିଗଡ଼ ସ୍ଥିତ 51 ସିଆର୍ପିଏଫ୍ ବାଟାଲିୟନ ଯବାନଙ୍କ ବଦାନ୍ୟତା। ଖାଦ୍ୟ ପ୍ରସ୍ତୁତ କରି ଭୋକିଲା ଲୋକଙ୍କୁ କରୁଛନ୍ତି ବଣ୍ଟନ। କର୍ତ୍ତବ୍ୟ ଆଗରେ ଫିକା ପଡ଼ିଲା ନୂଆ ଜୀବନର ଶୁଭାରମ୍ଭ। କରୋନା ପାଇଁ ବାହାଘର ଉତ୍ସବ ଘୁଞ୍ଚାଇଲେ ମୟୂରଭଞ୍ଜ ପୋଲିସରେ କାର୍ଯ୍ୟରତ 2 କନଷ୍ଟେବଳ। ନିଷ୍ପତ୍ତିକୁ ଡିଜିପିଙ୍କ ପ୍ରଶଂସା। ଏବଂ ଜମ୍ମୁ କାଶ୍ମୀରରେ ସୋପିଆନରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିପାତ। ଘଟଣାସ୍ଥଳରେ ଏବେ ବି ଜାରି ରହିଛି ଅପରେସନ।